ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଜନସମ୍ପର୍କ ଯାତ୍ରା କରିବେ, ସେଇଟା କରିବା ଉଚିତ। ରାଜାମାନେ ପାରିଧି କରୁଥିଲେ, ପାରିଧିରେ ଯାଉଥିଲେ, ତାର ଅର୍ଥ ଥିଲା ଏଇଥିପାଇଁ ଯଦି ଯୁଦ୍ଧ ନଥାଏ ପାରିଧିରେ ଗଲେ ସେମାନେ ଜନ୍ତୁ ଶିକାର କରନ୍ତି ଏବଂ ରକ୍ତ ଦେଖନ୍ତି, ତାଙ୍କ ଭିତରେ ଯେଉଁ ଶିଥିଳତା ଆସିଥାଏ ସେ ଶିଥିଳତା କମିଯାଏ ଏବଂ ତାଙ୍କ ଭିତରେ ପୁଣି ଗୋଟେ ଯୁଦ୍ଧ ପିପାସା ବା ତାଙ୍କର ରକ୍ତ ଗରମ ହୋଇଥାଏ। ତ ରାଜନୈତିକ କାର୍ଯ୍ୟ, ରାଜନୈତିକ ଦଳମାନେ ସେ ତାଙ୍କର ପଦଯାତ୍ରା କରିଥାନ୍ତି, ବିକ୍ଷୋଭ କରିଥାନ୍ତି, ଧର୍ମଘଟ କରିଥାନ୍ତି, ଧାରଣା କରିଥାନ୍ତି, ବନ୍ଦ କରିଥାନ୍ତି, କେତେବେଳେ ଚକାଜାମ, ଅଖାଜାମ ଇତ୍ୟାଦି କରନ୍ତି। ଏଗୁଡ଼ାକୁ ରାଜନୈତିକ ପରିଭାଷାରେ କୁହାଯାଏ ପଲିଟିକାଲ ଟୁଲ୍ସ। ଆମେ ଯେମିତି କୌଣସି ଯନ୍ତ୍ରପାତି ବ୍ୟବହାର କରୁଛେ, କୃଷି ଯନ୍ତ୍ରପାତି ବ୍ୟବହାର କରୁଛେ, ରାଜନୀତିରେ ଏଗୁଡ଼ାକ ହେଲା ଯନ୍ତ୍ରପାତି ବା ଟୁଲ୍ସ। ତ ଏଇଥିପାଇଁ ଏଗୁଡ଼ାକ ସବୁ କରାଯାଏ ଯେ ଦଳର କର୍ମୀମାନେ, ଦଳର ନେତାମାନେ ଆକ୍ଟିଭ ରହିବେ। ତ ପରାଜୟ ପରେ ଆପଣଙ୍କର ବିଜୁ ଜନତା ଦଳ ତାର ପଦଯାତ୍ରା କରିଛି, ଆସନ୍ତାକାଲି ଧାରଣା ବି ଦେଇଥିଲେ ରାଜଭବନ ପାଖରେ। ଏଇ ପଲିଟିକାଲ ଆକ୍ଟିଭିଟିଜ ଗୁଡ଼ାକ ଜାରି ରହିବ ଏବଂ ଦଳର ହିତ ଦୃଷ୍ଟିରୁ ଏଇଟା ଭଲ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ପରାଜୟ ପରେ ବିଜୁ ଜନତା ଦଳ ତାଙ୍କର ଯଦି ଆପଣ ଦେଖିବେ ଏପର୍ଯ୍ୟନ୍ତ ତାଙ୍କର ସଂଗଠନକୁ ପୁଣି ରିଅର୍ଗାନାଇଜ କରିନାହାନ୍ତି। Naveen Patnaik is continuing as BJD chief president ଏବଂ ତାଙ୍କରି ବ୍ରାଣ୍ଡ ଭ୍ୟାଲୁରେ ଦଳ ଆଗକୁ ଯିବାକୁ ଚେଷ୍ଟା କରୁଛି। ତ ଆ ଭିତରେ ସମୟ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ସହିତ ବିଜୁ ଜନତା ଦଳ କିଛି ହାର୍ଡ ରିଆଲିଟିକୁ ଫେସ୍ କରୁଛି। ସେ ହାର୍ଡ ରିଆଲିଟି ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ସମ୍ପୂର୍ଣ୍ଣ ଓଡ଼ିଆ କହୁଛନ୍ତି ଆଉ ମନକୁ କହୁଛନ୍ତି, ଯେତେବେଳେ ଦରକାର ପଡ଼ିକିରି କହୁଛନ୍ତି ଆବଶ୍ୟକତା ଦୃଷ୍ଟିରୁ, କିନ୍ତୁ ଅଧିକାଂଶ ସମୟରେ ମନକୁ କହୁଛନ୍ତି। ଏବଂ ଯେତେ ଅଧିକାରୀମାନେ ଆପଣ ଦେଖିବେ ସମସ୍ତେ ବର୍ତ୍ତମାନ ଓଡ଼ିଆରେ କହିବା ଆରମ୍ଭ କରିଛନ୍ତି, କାଗଜପତ୍ର ମଧ୍ୟ ଓଡ଼ିଆରେ ବର୍ତ୍ତମାନ ସବୁ ଚାଲିଛି। ତ ଯେତେବେଳେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସବୁଠୁ ମେଜର ହ୍ୟାଣ୍ଡିକ୍ୟାପ୍ ବା ପ୍ରତିବନ୍ଧକ ତାଙ୍କର ହେଉଛି, ସେ ପୂର୍ବବତ ସେ କାଗଜରୁ ପଢୁଛନ୍ତି, ବାର୍ତ୍ତା ପଢୁଛନ୍ତି, ଯୋଉ ଲେଖାଟା ପଢୁଛନ୍ତି ସେ ଓଡ଼ିଆ ପଢୁଛନ୍ତି, କିନ୍ତୁ ଇଂରାଜୀରେ ଲେଖା ହେଇଥିବା ଓଡ଼ିଆ ସ୍ପିଚ୍ ପଢୁଛନ୍ତି, ଯୋଉଟାକ 24 ବର୍ଷ ଧରିକି ସେ କରିକି ଆସୁଥିଲେ। ସେ କାଗଜ ଗୁଡାକ ବାହାରକୁ ଛଡ଼ାଯାଏନି, ଲୋକଲୋଚନକୁ ଆସେ ନାହିଁ, ବେଳେବେଳେ ଲିକ୍ ହେଇକିରି ସେଇଟା ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ଆଉ ଯିଏ ପ୍ରକାଶ କରେ ତା ଉପରେ ଝାମ୍ପି ପଡ଼ନ୍ତି ଆପଣଙ୍କ ସରକାରୀ କଳ ଏବଂ ସେତେବେଳେ ପୋଲିସ ପ୍ରଶାସନକୁ ମଧ୍ୟ ବ୍ୟବହାର କରାଯାଇଛି। ବର୍ତ୍ତମାନ ନବୀନ ଯେଉଁ ଓଡ଼ିଆ ପଢୁଛନ୍ତି, ଅପଭ୍ରଂଶ କରି ପଢୁଛନ୍ତି, ଭୁଲ ପଢୁଛନ୍ତି ଏବଂ ଅସ୍ପଷ୍ଟ ଭାବରେ ପଢୁଛନ୍ତି। ତ ଲୋକ ବର୍ତ୍ତମାନ ତୁଳନା କରିବେ, there is a chief minister who speaks good Odia ଏବଂ ମନକୁ କହୁଛନ୍ତି, ଏବଂ there was a chief minister and there is a person ଯିଏକି ତାଙ୍କର ପ୍ରତିପକ୍ଷ, ଯିଏକି ଖଣ୍ଡି ଅସ୍ପଷ୍ଟ ଅଧା ଓଡ଼ିଆ କହୁଛନ୍ତି, ବୁଝିବା କଷ୍ଟ ହେଉଛି। ଗଣମାଧ୍ୟମ ମାନେ ତାଙ୍କର ଧର୍ମ ଦୃଷ୍ଟିରୁ ତାକୁ ପଢ଼ିକିରି ବୁଝିକିରି ତାକୁ ଲୋକମାନଙ୍କ ଆଗରେ ପରସିବାକୁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ନବୀନକୁ 24 ବର୍ଷ ପରେ ହେଲେ ମଧ୍ୟ ଯଦି ତାଙ୍କୁ ବର୍ତ୍ତମାନ ସଚ୍ଚା ଓଡ଼ିଆ ଭାବରେ ସେ ନିଜକୁ ପ୍ରତିପାଦିତ କରିପାରିବେ, ତାହେଲେ ମୋହନ ମାଝୀଙ୍କର ସେ ପ୍ରତିପକ୍ଷ ଭାବରେ ନିଜକୁ ଉପସ୍ଥାପିତ କରିପାରିବେ। ନହେଲେ ବିଜୁ ଜନତା ଦଳର ତଥାକଥିତ ଯେଉଁ କିଛି ନେତା ରହିଯାଇଛନ୍ତି, ବିଜୁ ଜନତା ଦଳରେ ବର୍ତ୍ତମାନ କେହି ନେତା ନାହାନ୍ତି। ନବୀନ ପଟ୍ଟନାୟକଙ୍କ ପାଖରେ କାନ୍ଧକୁ କାନ୍ଧ ଲଗେଇ ଲଢ଼ିବା ପାଇଁ ନେତା ନାହାନ୍ତି। ଯେଉଁମାନେ ନେତା, ସେ ଦାମ ରାଉତ ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଆପଣଙ୍କର ଶରତ କର ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ଯେଉଁ ନେତାମାନେ ଥିଲେ ସେମାନଙ୍କର ପର ବା ପତଙ୍ଗ ନବୀନ ପଟ୍ଟନାୟକ କାଟି ଦେଇ ସାରିଲା ପରେ ଜଣେ ଆଉ ତାଙ୍କ ପାଖକୁ ସମକକ୍ଷ ନେତା ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ। ତ ଆଉ କୌଣସି ପୁରୁଣା ନେତା ନାହାନ୍ତି ଯିଏକି ବିଜୁ ଜନତା ଦଳକୁ ସ୍ପିରିଟ୍ ଭରି ଦେଇକିରି ଆଗକୁ ନେଇ ଯାଇପାରିବ। ତ ବର୍ତ୍ତମାନ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ କାହା ପୁଅ, କାହା ଝିଅ, କାହା ପତ୍ନୀ, ସେମାନଙ୍କ ପାଖରେ ସେ ରାଜନୈତିକ ଲଢ଼ୁଆ ପଣ ନାହିଁ। ତେଣୁକରି ବିଜୁ ଜନତା ଦଳକୁ ବର୍ତ୍ତମାନ କଷ୍ଟକର ମାନେ ହବ ଆପଣଙ୍କର ମୋହନ ମାଝୀ ସରକାରଙ୍କ ସହିତ ଲଢ଼ିବା ପାଇଁ। ଦ୍ୱିତୀୟତଃ ଆପଣ ଦେଖିଥିବେ ଦିନେ ଦୁଇ ଦିନ ଭିତରେ ଆଜି ବି ଆପଣ କିଛି ସୋସିଆଲ ମିଡ଼ିଆରେ ଦେଖିବେ, ବିଜୁ ଜନତା ଦଳକୁ ଜଏନ୍ କରିଥିବା କିଛି ପୂର୍ବତନ ନେତାଙ୍କର ପୁଅ, ସେ ଦାମ ରାଉତଙ୍କର ପୁଅ ହୁଅନ୍ତୁ ବା ସୁର ରାଉତଙ୍କର ପୁଅ ହୁଅନ୍ତୁ, they are trying to position themselves as number one leader in the respective constituencies. ତାଙ୍କର ନିଜ ନିଜର କନଷ୍ଟିଚୁଏନ୍ସିରେ ନିଜ ନମ୍ବର ୱାନ୍ ନେତା ଭାବରେ ପୋଜିସନିଂ କରିବାକୁ ବା ନିଜକୁ ଅବସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି। ଆଜ୍ ଏ ରେଜଲ୍ଟ ଫଳତଃ କ'ଣ ହେଉଛି ନା, ସେଠି ଯେ ଖଟିକିରି ଏପର୍ଯ୍ୟନ୍ତ ଦଳକୁ ରକ୍ଷା କରିଥିଲେ, ଦୁର୍ଗ ରକ୍ଷା କରିଥିଲେ, ସେମାନଙ୍କ ଭିତରେ ତାଙ୍କର ଫ୍ରିକ୍ସନ୍ ହେଉଛି। ଆପଣ ଆଜି ଶ୍ରୀମୟୀଙ୍କର ଦେଖନ୍ତୁ, ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ସୁର ରାଉତରାୟଙ୍କ ପାଖରୁ ସେ କିଭଳି ଡର ଭୟ ଆଶଙ୍କା କରୁଛନ୍ତି। ଦାମ ରାଉତଙ୍କ ପୁଅ କଥା ଦେଖିଛେ, ସେଠି ଯାହା ହେଉଛି।
ଆପଣ ଦେଖିବେ ଧର୍ମଶାଳାର ସ୍ଥିତି କ'ଣ ଅଛି, ବହୁତ ଜାଗାରେ ଏଇ ସ୍ଥିତି ରହିଛି। ତେଣୁକରି ବର୍ତ୍ତମାନ ଯେଉଁ ସମୟର ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ସେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ବିରୋଧୀ ଦଳ ବିଜୁ ଜନତା ଦଳ ସହିତ ଲାଗିବାର କିଛି ଆବଶ୍ୟକତା ବି ନାହିଁ। ବିଜୁ ଜନତା ଦଳ ତାର ବର୍ତ୍ତମାନ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ ନିଷ୍ଠୁର ସତ୍ୟତାକୁ ସାମ୍ନା କରୁଛି, ତାକୁ ଯଦି ସମାଧାନ ନ କରିପାରିବ, ତାହେଲେ ଆଗାମୀ ଦିନରେ ଦଳକୁ ହେଭି ପ୍ରାଇସ୍ ଦେବାକୁ ପଡ଼ିବ। କେହି ଆଶ୍ଚର୍ଯ୍ୟ ହେବେନି ଯେ ଗଲା ଆସନ୍ତା 5 ବର୍ଷ ଭିତରେ ଦଳ ଯଦି 1/4 ତା ଷ୍ଟ୍ରେଙ୍ଗଥକୁ ଯଦି ଚାଲିଯାଏ, କେହି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ରହିଛି, ତା ନିଜର ସମସ୍ୟା ତା ନିଜର ସମାଧାନ କରିବା ତାର ନିଜର ବର୍ତ୍ତମାନ ବ୍ୟାପାର। ସେ ବର୍ତ୍ତମାନ ସେତିକି ନ କରିପାରିଲେ ତାହେଲେ ଓଡ଼ିଶା ରାଜନୀତିରେ ଦୃଢ଼ ଶକ୍ତି ଭାବରେ ତିଷ୍ଠି ରହିବା ତାଙ୍କ ପାଇଁ କଷ୍ଟ ହୋଇଯିବ।